Hello guys, welcome back to my channel. ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣ ତ ଜାଣିଥିବେ, ଅଗଷ୍ଟ 31ରେ ହେଉଛି ଗଣେଶ ପୂଜା। ତ ଆଜିଠୁ ଆମର, ଆଜି ହେଉଛି 10 ତାରିଖ, ଆଜି ହେଉଛି 10 ତାରିଖ। ତ ଆଜିଠୁ ଆମର ଗଣେଶ ମୂର୍ତ୍ତି ଷ୍ଟାର୍ଟ ହେଇଛି ବାନ୍ଧିବା। ଏଇ ବର୍ଷ ଆମର ମୂର୍ତ୍ତି ବନ୍ଧା ହେଉଛି 10 ଫୁଟ, 10 ଫୁଟର ଗୋଟେ ମୂର୍ତ୍ତି ବନା ହେଉଛି। ତ ମସ୍ତ ହେବ ମୂର୍ତ୍ତି, ପୁରା ମସ୍ତ ମୂର୍ତ୍ତି ହେବ। ତ ଭସାଣି ତ ଅଲଗା ପ୍ରକାର ହେବ, ସେଟା ଅଲଗା ସିଏ ପ୍ରୋସେସ୍ ଚାଲିଛି। ତ ମୂର୍ତ୍ତି ଏବେ ଚାଲିଛି ତିଆରା।
ମୋରୟା ରେ ବାପା ମୋରୟା ରେ। ମୋରୟା ରେ ବାପା ମୋରୟା ରେ। ମୋରୟା ରେ ବାପା ମୋରୟା ରେ। ମୋରୟା ରେ ବାପା।
ଗୋଟେ ବନ୍ଧା ହେଉଛି ଦେଖେଇଲି, ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଠି ଆମର ଗଣେଶ ମୂର୍ତ୍ତି ପାଇଁ ମାଟି ଆଣା ହେଇଛି, ହୁଙ୍କା ମାଟି। ଏ ମାଟିରେ ମୂର୍ତ୍ତି ତିଆରି ହେବ।
ମୋରୟା ରେ ବାପା ମୋରୟା ରେ। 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 ମୋରୟା ରେ ବାପା।
ଏଠି ଆମର ଦେଖ, ଛୁଆମାନେ ମାଟି ଦଳୁଛନ୍ତି ଆଉ ସେପଟେ ଆମର ମୂର୍ତ୍ତି ମାଟି ଛାଡ଼ା ଚାଲିଛି। ଏ ତ ଦେଖିଲେ, ଆମର ମୂର୍ତ୍ତି ବର୍ତ୍ତମାନ ତିଆରା ଚାଲିଛି। ପୁରା ଫାଇନାଲ୍ ଯେଉଁଦିନ ହେଇଯିବ, ସେଦିନ ମୁଁ ଆପଣଙ୍କୁ ଦେଖେଇବି। ଯଦି ଏଇ ବ୍ଲଗ୍ଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।